ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଟପ୍ 10 ଖବର ଉପରେ। ଆଜି ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। ଖୋଲିପାରେ ଓଡ଼ିଶାର ଖାତା। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ଓ ପୁରୀରୁ ସମ୍ବିତ ପାତ୍ରଙ୍କୁ ଟିକେଟ୍ ମିଳିବା ଚର୍ଚ୍ଚା। ଗତକାଲି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବସିଥିଲା ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ପ୍ରାର୍ଥୀ ଘୋଷଣା ପୂର୍ବରୁ ନବୀନ ନିବାସରେ ନିର୍ବାଚନୀ ରଣନୀତି ନେଇ ଜାରି ରହିଛି ଜିଲ୍ଲାୱାରୀ ସମୀକ୍ଷା ବୈଠକ। ଆଜି ନବୀନଙ୍କ ସହ ଆଲୋଚନା କଲେ ସୁନ୍ଦରଗଡ଼, ସମ୍ବଲପୁର ଓ ଢେଙ୍କାନାଳ ପରି ତିନି ଜିଲ୍ଲାର ନେତା। କେଜରିୱାଲଙ୍କ ଗିରଫଦାରୀ ପରେ ଦିଲ୍ଲୀରେ ବଢୁଛି ତାତି। ବିଭିନ୍ନ ସ୍ଥାନରେ ଆମ୍ ଆଦମୀ ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ପ୍ରତିବାଦ ଜାରି। ଗିରଫଦାରୀ ବିରୋଧରେ 31ରେ ରାମଲୀଲା ମଇଦାନରେ ମହାରାଲି ଡାକରା ଦେଲା ଇଣ୍ଡିଆ ମେଣ୍ଟ। ଇସ୍ତଫା ଦେଲେନି, ଜେଲ୍ ଭିତରୁ ସରକାର ଚଳାଉଛନ୍ତି କେଜରିୱାଲ। ଗିରଫଦାରୀ ପରେ ଆଜି ଜାରି କଲେ ପ୍ରଥମ ସରକାରୀ ଆଦେଶ। ଜଳ ନିଷ୍କାସନ ସମସ୍ୟା ଦୂର ପାଇଁ ମନ୍ତ୍ରୀ ଅତିଶୀଙ୍କୁ ଦେଲେ ଲିଖିତ ନିର୍ଦ୍ଦେଶ। ବିହାରର 16 ଲୋକସଭା ଆସନରେ ପ୍ରାର୍ଥୀ ଦେଲା ନୀତିଶ କୁମାରଙ୍କ ଜେଡିୟୁ। 17ଟି ଆସନରେ ଲଢ଼ିବ ବିଜେପି। ସେପଟେ କଂଗ୍ରେସ ଓ ଆରଜେଡି ମଧ୍ୟରେ ସିଟ୍ ସେୟାରିଂ ନେଇ ଦ୍ୱନ୍ଦ୍ୱ ଏବେ ବି ଜାରି ରହିଥିବା ସୂଚନା। ବିଜେପିରେ ସାମିଲ ହେଲେ ପୂର୍ବତନ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ। ପାର୍ଟି ମୁଖ୍ୟାଳୟରେ ପଦ୍ମ ଧରିବା ପରେ ଜେପି ନଡ୍ଡାଙ୍କୁ କଲେ ସାକ୍ଷାତ। ଲଢ଼ିପାରନ୍ତି ସାଧାରଣ ନିର୍ବାଚନ। ରାଷ୍ଟ୍ରପତିଙ୍କ ବିରୋଧରେ ସୁପ୍ରିମକୋର୍ଟ ଗଲା କେରଳ ସରକାର। ବିଧାନସଭାରେ ପାରିତ ଚାରିଟି ବିଲ୍କୁ ରାଷ୍ଟ୍ରପତି ବିନା କୌଣସି କାରଣରେ ମଞ୍ଜୁରୀ ଦେଇନଥିବା ଅଭିଯୋଗ। ବିଜୟନ ସରକାରଙ୍କୁ କଡ଼ା ସମାଲୋଚନା କଲା ବିଜେପି। ସିବିଆଇ ବିରୋଧରେ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଲେ ଟିଏମସି ନେତ୍ରୀ ତଥା ପୂର୍ବତନ ସାଂସଦ ମହୁଆ ମୋଇତ୍ରା। କହିଲେ, ନିର୍ବାଚନୀ ପ୍ରଚାରରେ ବାଧା ସୃଷ୍ଟି କରିବା ପାଇଁ ଉଦ୍ଦେଶ୍ୟମୂଳକ କାର୍ଯ୍ୟାନୁଷ୍ଠାନ। ଗତକାଲିଠାରୁ କୋଲକାତା ସ୍ଥିତ ବାସଭବନରେ ଚଢ଼ାଉ ଜାରି ରଖିଛି କେନ୍ଦ୍ରୀୟ ସଂସ୍ଥା। 10 ଦିନିଆ ରିମାଣ୍ଡରେ ଗଲେ ଆରବ ସାଗରରୁ ଭାରତୀୟ ନୌସେନା ଦ୍ୱାରା ଗିରଫ 35 ସୋମାଲିଆ ଜଳଦସ୍ୟୁ। ମାର୍ଚ୍ଚ 16 ତାରିଖରେ ଗିରଫ କରିଥିଲା ନୌସେନା ଜାହାଜ ଆଇଏନ୍ଏସ୍ କୋଲକାତା। ଆଜି ମୁମ୍ବାଇ ସେସନ କୋର୍ଟରେ କରାଯାଇଥିଲା ହାଜର। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପାଗ ଶୁଖିଲା ଥିବା କାରଣରୁ ବଢ଼ିବ ତାପମାତ୍ରା। ମାର୍ଚ୍ଚ ଶେଷ ସପ୍ତାହ ବେଳକୁ 40 ଡିଗ୍ରୀ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।